ଦୀର୍ଘ 25 ବର୍ଷ ଧରି ଚାଲିଥିଲା ବିଜେଡ଼ି ସରକାର। ସେହି ସମୟରେ ବହୁତ ଲୋକମାନେ ନ୍ୟାୟରୁ ବଞ୍ଚିତ ହୋଇଛନ୍ତି ବୋଲି କହି ବିଧାନସଭା ସମ୍ମୁଖରେ କିଏ ଆତ୍ମହତ୍ୟା ଦେଉଥିଲା ତ ବିଧାନସଭା ଭିତରକୁ କିଏ ପଶିବାକୁ ଉଦ୍ୟମ କରୁଥିଲା। ସେହି ସମୟରେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଚାଲିଥିଲା, ଯାହାର ନାଁ ଥିଲା ନ୍ୟାୟ ପାଇଁ ପରିବାର। ସେହି ସମୟରେ ମାହାଙ୍ଗା ଡବଲ ମର୍ଡର ଘଟଣା ହେଉ ବା ପିହୁ ଘଟଣା ହେଉ ବା ଆପଣଙ୍କର ପରୀ ଘଟଣା ହେଉ, ଏହାକୁ ନେଇ ସରକାରକୁ ଘେରୁଥିଲେ ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ କର୍ମୀମାନେ। ଯେତେବେଳେ ସରକାର ବଦଳିଛି, ଯେତେବେଳେ ନୂଆ ସରକାର ଗଠନ ହେଇଛି, 8 ମାସ ହେଲାଣି, ଯେଉଁମାନେ ସିବିଆଇ ତଦନ୍ତ ଦାବି କରୁଥିଲେ ବର୍ତ୍ତମାନ ସେମାନେ କେଉଁଠି? ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଚାଲିଛି, କାହିଁକି ସେମାନେ ମୋହନ ମାଝୀଙ୍କ ପାଖକୁ ଯାଉନାହାନ୍ତି? ବର୍ତ୍ତମାନ କାହିଁକି ସିବିଆଇ ତଦନ୍ତ ଦାବି କରୁନାହାନ୍ତି? ଏବଂ ସରକାର ସେମାନଙ୍କୁ ଯେତେବେଳେ କହୁଥିଲେ ଆମେ ସରକାରକୁ ଆସିଲେ ନ୍ୟାୟ ଦେବୁ, ବର୍ତ୍ତମାନ ସରକାର ସେମାନଙ୍କୁ ନ୍ୟାୟ କାହିଁ ଦେଉନାହାନ୍ତି ଏବଂ ବର୍ତ୍ତମାନ ସରକାର କାହିଁକି ତାହାର ସିବିଆଇ ତଦନ୍ତ କରୁନାହାନ୍ତି, ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ପ୍ରସନ୍ନ ମହାପାତ୍ରଙ୍କ ସହ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।